Everyone, good morning. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଜିର ସ୍ପେଶାଲ ଖବର ହେଉଛି ଯେ ଆଜି ବାବା ବୋଉ ଘରକୁ ଆସୁଛନ୍ତି। ଆଉ ମୁଁ ରୋଷେଇରେ ବେଶୀ କିଛି ଖାସ୍ କରୁନି, ଭାତ କରୁଛି, ଡାଲମା କରିବି। ଆଉ ହଁ, ବୋଉ ନା କେଉଁଠୁ ଗୋଟେ ଶାଗ ଆଣିକି ପ୍ରାୟ ଟାଇମ୍ ଶାଗ ବନାନ୍ତି। ମୋ ଝିଅ 2 ଦିନ ହେଲାଣି ମୋତେ କହୁଛି, ବୋଉ ଶାଗ ବନଉଥିଲେ, ତୁ ଶାଗ ବନଉନୁ। ଆମେ ସବୁବେଳେ ଶାଗ ପାଇଁ ଯାହା ହେଲେ ଆମକୁ ମାର୍କେଟ ଯିବାକୁ ପଡ଼ିବ, କିନ୍ତୁ ବୋଉ କେଉଁଠୁ ଶାଗ ଆଣୁଥିଲେ ବୋଲି ମନେ ମୁଁ ଚିନ୍ତା କରିକି କାଲି ଛାତ ଉପରକୁ ଗଲି ତ ମୁଁ ଦେଖିଲି ସେ ନା ପାଞ୍ଚ ଛଅଟା ଗଛ ରଖିଛନ୍ତି। ସେଇଥିରୁ ଅଳ୍ପ ଅଳ୍ପ ଖୁଣ୍ଟିକି ଶାଗ ଆଉ ଟିକେ ତଳୁ ସଜନା ଶାଗ ଆଣିକି ବନେଇ ବନାଇକିନି ଦିଅନ୍ତି ବୋଧେ, ଯେ ଝିଅ ଖାଏ। ଆଉ ଝିଅ ମୋତେ ବହୁତ କହୁଛି କି ପେଜ ଭାତ ସହିତ ମୋତେ ଶାଗ ଦିଅ, ମାନେ ପଖାଳ ସହିତ ଶାଗ। ତାର ମାନେ ଯେଉଁ ସ୍ୱାଦଟା ମୋ ଝିଅକୁ ବହୁତ ଭଲ ଲାଗେ। ଆଜି ସବୁଠୁ ବଡ଼ କଥା ହେଉଛି କି ମୋ ଝିଅକୁ ଟିକେ ଜ୍ୱର ଆସିଯାଇଛି, ମାନେ ଦେହ ଟିକେ ଉଷୁମ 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 ଲାଗୁଛି। 2 ଦିନ ପୂର୍ବରୁ ଯେଉଁ ବର୍ଷା ହେଇଥିଲା, ବର୍ଷାରେ ବାବୁ ଯେତେବେଳେ ଝିଅକୁ ନେଇକିନି ତାଙ୍କ ମାନେ ସାଙ୍ଗ ଘରେ ନେଇକିନି ଛାଡ଼ିବା ପାଇଁ ଯାଉଥିଲେ, ସେ ଟାଇମ୍ରେ ବୁଝିପାରୁଥିବେ କେମିତି ହେଉଥିବ। ଏପଟେ ବସ୍ ଲେଟ୍, ସେପଟେ ବର୍ଷା ପ୍ରବଳ, ସେପଟେ ଝିଅଟାକୁ ଧରିଛନ୍ତି, ଗୋଟେ ଛତା ଧରିଛନ୍ତି, ପଛପଟେ ବ୍ୟାଗ୍ ଧରିଛନ୍ତି। ତ ଏଇଠି ଯେଉଁ 300 ମିଟର ସେ ଯାଇଛନ୍ତି ତା ପାଖରେ ଛାଡ଼ିବା ପାଇଁ, ସେତିକି ଭିତରେ ମାନେ ତାଙ୍କର ପୁରା ମୁଣ୍ଡ ପୁରା ଖରାପ ହେଇଯାଇଛି। ମାନେ ଏତେ ବର୍ଷା ବର୍ଷାରେ ତାକୁ ହ୍ୟାଣ୍ଡେଲ୍ କରିପାରିନାହାନ୍ତି। ଆଉ ସେତିକି ଭିତରେ ପୁଣି ତାର କୋଉଠି ଚପଲ ଛାଡ଼ି ହେଇଯାଉଛି। ଏମିତି କରିକି ତାକୁ ସେ ନେଇକି ଯାଇଛନ୍ତି। ଆଉ ନବା ଭିତରେ କ'ଣ ହେଇଛି ନା ଝିଅ ଟିକେ ଓଦା ହେଇଯାଇଥିଲା। ଓଦା ହେବା ଯୋଗୁଁ ତାକୁ ନା ଟିକେ ଥଣ୍ଡା ଥଣ୍ଡା ଟାଇପ୍ର ହେଇଯାଇଛି। ଆଉ ଆଜି ବି ତାକୁ ଥଣ୍ଡା ବହୁତ ଲାଗୁଥିଲା। ସକାଳୁ ମୁଁ ତାକୁ ତୁଳସୀ ରସରେ ମହୁ ଗୋଳେଇକି ତାକୁ ଖାଇବାକୁ ଦେଇଛି। ଆଉ ଏବେ ତାକୁ ଅଦାର ଚା ପିଇବାକୁ ଦେଇଥିଲି। ସକାଳେ ସେ ଇଟିଲି ଖାଇଛି, ଇଟିଲି ସହିତ ଚଟଣି ମିଶେଇକି ତାକୁ ଖାଇବାକୁ ଦେଇଦେଇଛି। ଦ୍ୱିପହର ପାଇଁ ତାର ହିଁ ମୁଁ ଫେଭରେଟ୍ ଖାଦ୍ୟ ସବୁ ବନଉଛି, ଯାହାଦ୍ୱାରା କି ସେ ଖାଉ ବୋଲି ମୁଁ ଚାହୁଁଛି। ଦ୍ୱିପହରେ ସେ ନା ବିରିୟାନୀ ଚାଉଳ ଖାଇବାକୁ ବହୁତ ଭଲ ପାଏ। ଚିକେନ୍ ବିରିୟାନୀ ହଉ, ଭେଜ୍ ବିରିୟାନୀ ହଉ, ତାକୁ ସେ ଚାଉଳଟା ବହୁତ ଟେଷ୍ଟ ଲାଗେ। ଆଜି ମୁଁ ଭାବିଛି ତା ପାଇଁ ଆଳୁ ବିରିୟାନୀ ବନେଇଦେବି, ମାନେ ଆଳୁ ଭିତରେ ପୁରେଇଦେବି। ଅଳ୍ପ ଟିକେ ଅରୁଆ ଚାଉଳ ତା ପାଇଁ ବନେଇଛି। ତା ପାଇଁ ସ୍ମଲ୍ ବିରିୟାନୀ ଟିକେ ବନେଇ ଦେଇକି ତା ପାଟିକୁ ଟିକେ ଦେଇଦେବା। ଆଉ ଘର ଲୋକଙ୍କ ପାଇଁ କହିଲି ନା, ଭାତ ବନଉଛି, ଡାଲମା ବନଉଛି, ଶାଗ ବନଉଛି। ଆଉ ଯିବି ତଳକୁ ଯାଇକି ଦହିଟେ ଧରିକି ଆସିବି। ଦହି ସାଲାଡ଼ ବନେଇଦେଲେ ସମସ୍ତେ ମିଶିକି ଖାଇଦେବା, ଆଉ କ'ଣ ଦରକାର। ବାବୁ ଯଦି ସାର୍ ଥାନ୍ତେ, ତାହେଲେ ସାର୍ଙ୍କୁ ମୁଁ ନିହାତି କହିଥାନ୍ତି ବାହାରକୁ ଯାଇକି ପନିର ନହେଲେ ଛତୁ ନେଇକିନି ଆସିବା ପାଇଁ। ପାଖାପାଖି 12-13 ଦିନ ହବ ବାବା ବୋଉ ଘରେ ନାହାନ୍ତି, ଏତେ ଦିନ ପରେ ଆସିଛନ୍ତି। ଆଉ କ'ଣ କହିବାର ଥିଲା? ହଁ, ଆପଣମାନେ ପଚାରିବେ ତାହେଲେ ବାବୁ କୁଆଡ଼େ ଗଲେ? ବାବୁ ଆକ୍ଚୁଆଲି ଯାଇଛନ୍ତି ଯାଜପୁର ଟାଉନ୍। ଯଦି ଆଜି ବାବା ବୋଉ ନ ଆସିଥାନ୍ତେ, ତାହେଲେ ମୁଁ ବି ଆଜି ଯାଜପୁର ଟାଉନ୍ ଯାଇଥାନ୍ତି, ଆପଣମାନଙ୍କୁ ବିରଜା ମନ୍ଦିର, କୁସୁମା ପୋଖରୀ ଏସବୁ ଦେଖେଇ ପାରିଥାନ୍ତି। ହେଲେ ସିଏ ତାଙ୍କର ଯାଇଛନ୍ତି ଯାଜପୁର ଟାଉନ୍ ତାଙ୍କର ଗୋଟେ ଏକ୍ଜାମ୍ ପାଇଁ। ଆଉ ସେମିତି କିଛି ପ୍ରିପାରେସନ୍ ତ ହେଇନି। ଆପଣମାନେ ଜାଣିଛନ୍ତି, ପ୍ରିପାରେସନ୍ କରିବା ପାଇଁ ଆମ ପାଖରେ ସିରିୟସଲି ସମୟ ତ ନାହିଁ ନା। ଯେଉଁମାନେ ଷ୍ଟୁଡେଣ୍ଟସ୍ ଅଛନ୍ତି, ସେମାନେ ବେଶୀ ବେଟର୍ ଭାବରେ ପ୍ରିପାରେସନ୍ କରିପାରିବେ। ଆମେମାନେ ଏକରେ ଫ୍ୟାମିଲି, ଦୁଇରେ ଚାକିରି, ତିନିରେ ଘରେ ବି ଆମକୁ ଏଥର ଲୋଡ଼୍ ବି ଟିକେ ବହୁତ ଅଧିକା ହେଇଗଲା। କ'ଣ ପାଇଁ ନା ଝିଅକୁ ନେଇକି ତ ଏତେ ସବୁ କାମ ଧନ୍ଦା ଭିତରେ ପାଠପଢ଼ା ତ ହେଇ ହିଁ ପାରୁନି। ଯେଉଁମାନେ ପାଠପଢ଼ା କରିପାରନ୍ତି, ସେଇଟା ବହୁତ ବଡ଼ କଥା, ବାହାସାହା ହେଇକି କିମ୍ବା ପିଲା ଛୁଆ ହେଇସାରିଲା ପରେ। ଏନିୱେଜ, ସେମିତି କିଛି ପ୍ରିପାରେସନ୍ ହେଇନି, କିନ୍ତୁ ବାବୁ ଯାଇଛନ୍ତି ଗୋଟେ ଏକ୍ଜାମ୍ ଦେବା ପାଇଁ। ଆଉ କେତେ ଥର ଏମିତି ଏକ୍ଜାମ୍ ଦେଇପାରିବେ? ତାଙ୍କର ଗୋଟେ ମନ ହେଲା, ଗୋଟେ ପକେଇ ଦେଇଥିଲେ। ତାଙ୍କ ଭାଇର ପକଉଥିଲେ, ତାଙ୍କର ମନ ହେଲା, ସେ ବି ଯାଇକିନି ଏକ୍ଜାମ୍ ଦେବା ପାଇଁ ଯାଇଛନ୍ତି। ଆସିଲେ ଜାଣିବା ତାଙ୍କଠୁ କେମିତି କ'ଣ ଏକ୍ଜାମ୍ ଗଲା, କ'ଣ ଟାଇପ୍ର କୋଶ୍ଚିନ୍ ପଡ଼ୁଥିଲା, ସବୁ ପଚାରିବା। ଆଉ ଚାଲ ଆମେ ରୋଷେଇବାସ ଲାଗିବା। କିଏ ଗୋଟେ ଫୋନ୍ କଲାଣି ମୋତେ। Who is calling me? Who is calling me? ଚାଲ ଯିବା, ମୋ ଝିଅ ପାଇଁ ଟିକେ ଉପରୁ ଶାଗ ଆଣିବା, ଆଉ ତଳୁ ଯଦି ହେବ ଟିକେ ସଜନା ଶାଗ ବି ଧରିକିନି ଆଇବା। ଏଇ ଉପରକୁ ଗଲେ ବଢ଼ିଆ ସଜନା ଶାଗ ଆଣି ହୁଅନ୍ତା ଯେ ଏଠିକି ଚଢ଼ିବି କେମିତି? ମୋତେ ଚଢ଼ି ଆସିବନି ଉପରକୁ। ଆଉ ସେଠି ଗୋଟେ ସଜନା ଶାଗର ଗଛ ଅଛି, ଆଉ ବାହାର ପଟକୁ ଯାଇକି ଟିକେ ଆଣିବାକୁ ପଡ଼ିବ ଆଉ ପତ୍ର ଫତ୍ର। ଆଉ ଛାତ ଉପରକୁ ଯିବା ଏବେ। ଖଡ଼ା ଶାଗ ଟିକେ ଅଛି, ଟିକେ ଖୁଣ୍ଟିକି ଧରିକି ଆସିବା। ଆଉ ଚାଲ। ବୋଉ ସବୁ ଶାଗ ଗଛ ନା ଦେଖ, ଏଇଥିରେ ଦେଖ, ଏଠି ଅଛି ପାଳଙ୍ଗ ଶାଗ। ମୁଁ ଆଜି ପାଳଙ୍ଗ ଶାଗଟାକୁ ଛୁଇଁବିନି। ବୋଉ ଏଇଠି ସବୁ ଶାଗ ଗଛ ଏଇଭଳିଆ ସବୁ ଛୋଟ ଛୋଟ କରିକିନି ରୋଇଛନ୍ତି। ତ ଏଇଥିରୁ ଫାଷ୍ଟ ଟିକେ ନେଇଯିବା। ଏମିତି କୁଣ୍ଟି କୁଣ୍ଟିକି ତ ନେବା। ଆଉ କେମିତି ନିଅନ୍ତି କେଜାଣି? ସେ ବୋଧେ ଖାଲି ପତ୍ରକୁ ଖୁଣ୍ଟିକି ନିଅନ୍ତି, ନହେଲେ ଗଛଟା ରହିନଥାନ୍ତା। ଏଇ ଗଛଟାରୁ ଏତିକି ଶାଗ ହେଲା। ଏବେ ଦେଖ, ଏଠି କିଛିଟା ଗଛ ଅଛି। ଏଇଟା ବି ଗୋଟେ ଟାଇପ୍ର ଶାଗ। ଏଇଟାକୁ କି ଶାଗ କହନ୍ତି ମୁଁ ଜାଣିନି, ବଟ୍ ଇଏ ବି ୱାନ୍ ଟାଇପ୍ ଅଫ୍ ଶାଗ। ଆଉ ଗୋଟେ ଶାଗ ଅଛି ଜାଣିଛନ୍ତି? ରୁହ, ଦେଖାଉଛି ତମମାନଙ୍କୁ। ଏଠି ନାହିଁ, ଏଠି ନାହିଁ, ଏଇଠି ଗୋଟେ ଶାଗ ଗଛ ଅଛି। ଏଥିରେ ବଉଳ ହେଇଗଲାଣି, କିନ୍ତୁ ଆମକୁ ଖାଲି ଇଏ ନେବାର ଅଛି। ବଉଳଟା ଥାଉ, ମଞ୍ଜି କରାହେବ। ଆଉ ଶାଗ ଗଛ ଦେଖିବା। ବୋଉ ଏଇଠି ଗୋଟେ କଳମ ଶାଗ ଗଛ ବି ଲଗେଇଛନ୍ତି, ଦେଖ। ଏଇଠି ଦେଖ, ଏଇଠି ଦେଖ, ଶାଗ ଗଛ ରୁଆ ହେଇଛି। ଏଇଭଳିଆ ତ ବୋଉ ସବୁଆଡ଼ୁ ଖୁଣ୍ଟି ଖୁଣ୍ଟାକି ନେଉଛନ୍ତି ଆଉ ହେଇଯାଉଛି, ସମସ୍ତଙ୍କୁ ଖାଇବା ପିଇବାକୁ ଦେଇ ଦେଉଛନ୍ତି। ଆଉ ବୋଉ ତ ଭଲ ଯୋଗାଡ଼ କରିଛନ୍ତି। ଆଉ ଆଉ ଶାଗ ଗଛ, ଆରେ ଏଠି ଅଛି। ଏଠି ଦେଖ, କଲରା ଗଛ ବି ଅଛି। କଲରାର ଫୁଲ ଧରିଲାଣି। କେତେବେଳେ କଲରା ପତ୍ର ନେଇକିନି କରିବା, କିନ୍ତୁ ଏବେ ପାଇଁ ଶାଗ ନେବା। ଏତିକି ଶାଗ ହେଇଗଲାଣି ଟିକେ। ଆଚ୍ଛା, କଲରା ପତ୍ର ବି ଯାଉଛି ଟିକେ ନେଇଯିବି। ବାବା ବୋଉଙ୍କ ପାଇଁ 2ଟା ଖଣ୍ଡେ କଲରା ପିଠା କରିଦେବି ପତ୍ରରେ। ପୁରା ବଡ଼ ବଡ଼ କଲରା ପତ୍ର ଅଛି, ଦେଖିଲ? ବେସନରେ ପକେଇକି ଟିକେ କରିଦେବେ। 2ଟା ପିଠା ହେଲେ ତ ସେ 2 ଜଣ ଖାଇଦେଲେ ଗଲା। ଚାଲ, ଆଉ ଦେଖିବା। ଏଇଠି ଅଛି ଦେଖ ଶାଗ ଗଛ। ଠିକ୍ ଦେଖୁଛ ତ କେତେ ଶାଗର ଯୁଗାଡ଼ ହେଇଯାଇଛି। ହେଇଗଲା ଆମର ଶାଗର ଯୁଗାଡ଼, ସଫିସିଏଣ୍ଟ ହେଇଗଲାଣି। ଏଠି ଦେଖ, ସଫିସିଏଣ୍ଟ ଶାଗ ହେଇଗଲାଣି। ଆହୁରି ଶାଗ ଗଛ ସେଆଡ଼େ ଅଛି। ବହୁତ ଭଲ ଯୁଗାଡ଼ ଲଗେଇଛନ୍ତି। ଓ ଗଡ଼୍, ମୋତେ କାଟିଲାଣି। ଖରାଟା ବି ବହୁତ ହେଉଛି। ଦେଖ, ଶାଗ ଗଛ ଅଛି, ଏରା ସେ ଟୁଙ୍କି ଟୁଙ୍କିକି ଛୋଟ ହେଇଯାଇଛି। ଏଇଥିରେ ଟିକେ ବହୁତ ପତ୍ର ଅଛି, ମୁଁ ନେଇଯାଉଛି। ଶାଗ ହେଇଗଲା, ଏଥିରେ ଟିକେ ଡାଲି ପକେଇ ବନେଇଦେବା। ଆରାମରେ ମୋର ଶାଗ ହେଇଗଲା। ତ ଯେଉଁମାନେ ସବୁ ରହୁଛ ବାହାରେ ଭଡ଼ା ଘରେ, ତଳେ ନାହିଁ ଉପରେ ରହୁଛ, ଛାତ ଉପରେ ରହୁଛ, ବାଲକୋନିରେ ଟିକେ ଜାଗା ଅଛି, ଏଇଭଳିଆ ଆପଣମାନେ ସବୁ ଶାଗ ଗଛ ରୋଇପାରିବେ। ସ୍ପେଶାଲି ଏଇ ବୋତଲ ଗୁଡ଼ା କାଟିକିନି ତ ଭଲ ଶାଗ ଗଛ ଅଛି। ଦେଖ ଏଠି, ଏଇଟା ବୋଉ ଗୋଟେ ବୋତଲ କାଟିକି ବନେଇଛନ୍ତି, ଏଥିରେ ତ ମସ୍ତ ଶାଗ ହେଇଛି। ଏଇ ଦେଖ, ବୋତଲ କାଟିକିନି ଏଠି ଶାଗ ଗଛ ଅଛି। ଏଠି ଗୋଟେ ଦେଖ, ପ୍ଲାଷ୍ଟିକ୍ ଜାର୍ କାଟିକିନି ଏଠି ଶାଗ ଗଛ ରୁଆ ହେଇଛି। କହନ୍ତି ଯେଉଁ କଡ଼େଇ, ସିମେଣ୍ଟ କଡ଼େଇ ଯେଉଁ କହନ୍ତି ନା, ଏଥିରେ ଦେଖ ଶାଗ ରୁଆ ହେଇଛି। ଏଠି ତ ବେଶୀ ଶାଗ ବାହାରିଲା। ତ ଜାଣିପାରିଲେ ତ, ଏଇଭଳିଆ ଆପଣମାନେ ବି କରିପାରିବେ। ଆଉ ଶାଗ ଗଛ 2 4ଟା ରୋଇଦେଲେ କେତେ ସୁନ୍ଦର ଦେଖ ଶାଗ ବାହାରି ପଡ଼ିଲା, ଫ୍ରେଶ୍ ଶାଗ, ଅର୍ଗାନିକ୍। ମାମା, ତୁ କ'ଣ କରୁଛୁ? କ'ଣ କରୁଛୁ? ପିଉଛୁ? ଏଇଟା କ'ଣ? ଧରିବି, ଦିଅ। ତ ମୁଁ ତା ଦେହରେ ଟିକେ ରୁଆବଜା ପକେଇ ଦେଇଛି, ଲେମ୍ବୁ ଟିକେ ଦେଇ ଦେଇଛି, ପୁଦିନା ଟିକେ ଛେଚିକି ଦେଇଛି, ତାକୁ ପାଣି ଦେଇଛି, କହୁଛି ପିଇ ବୋଲି। ଆଉ ମୁଁ ଜାଣିଛି ଯେ ସେଗୁଡ଼ା ପିଇବନି, ମୁଁ ପିଇବି। ମଜାଦାର। ଏଇ ହେଉଛି ଶାଗ ଯେଉଁଟା ଆମେ ଉପରୁ ଆଣିଥିଲେ, ଆଉ ତା ସହିତ ଇଏ ହେଉଛି ସଜନା ଶାଗ ଆଣିଛି। ଚାଲ, ୟାକୁ ପକେଇକି ଡାଲିରେ ବନେଇବା। ତ ମୁଁ ରୋଷେଇବାସ ସାରିଦେଲି, ଆଉ ଏଠି ମୋର ବାସନକୁସନ ବି ମାଜି ଦେଇଛି। ରୋଷେଇରେ ଆଜି ହେଇଛି ଡାଲମା, ଦେଖିପାରୁଥିବ, ଆଉ ତା ସହିତ ଶାଗ ମୁଗ, ମୁଗ ଶାଗ ଏଇଟା ହେଇଛି, ଶାଗ ମୁଗ କହନ୍ତି। ଆଉ ଏଇଟା ସାଲାଡ଼ କରିଦେଇଛି, ଆଉ ଏଇଟା ତ କଲରା ପିଠା ତାଙ୍କମାନଙ୍କର କରିଦେଇଛି। ଆଉ ଏଗୁଡ଼ା ସବୁ ଖାଇବେ। ଆଉ ଚାଲ, ସବୁ ଘୋଡ଼େଇ ଘୋଡ଼ାଇ ରଖିଦେବା। ତ ଆମେ ଶୋଇକି ଉଠି ପଡ଼ିଲୁ, ବାବା ବୋଉ ଏଯାଏଁ ଆସିନାହାନ୍ତି। ଆମେ ଭାବିଥିଲୁ 6ଟା ବେଳକୁ ଆସିବେ, ଏ ଯେଉଁ ସରି, 2ଟା ବେଳକୁ ଆସିବେ, କିନ୍ତୁ ପ୍ଲାନ୍ ଏବେ ଚେଞ୍ଜ ହେଇକି 6ଟା ହେଇଯାଇଛି। ତ ମୁଁ ଯେତିକି ଲଞ୍ଚ ଫଞ୍ଚ ବନେଇଥିଲି ସବୁ ଫ୍ରିଜ୍ ଭିତରେ ପୁରା ହେଇଛି, ଭାତ ବି ପୁରା ହେଇଛି ଫ୍ରିଜ୍ ଭିତରେ, କାହିଁକିନା ଖାଇବା ପାଇଁ କେହି ନାହାନ୍ତି। ଏଠି ମୁଁ ମୋ ଝିଅକୁ ଦେଖାଉଛି, ମୋ ଝିଅ କ'ଣ ଖାଉଛି। ମାମା, ତୁ ଏଇଟା କ'ଣ ଖାଉଛୁ? କ'ଣ ଏଇଟା? ଏଇଟା କ'ଣ ଏମିତି ଏମିତି ହେଇଛି? ଏଇଠି ନେ, ଏଇଟା ଖା। ଏଇଟା କ'ଣ ଖାଉଛୁ? କିଏ ବନେଇଛନ୍ତି? କ'ଣ ପାଇଁ ମାମା? ହଁ। ଆଉ ମାମା ଏବେ ଅଦା ଚା ପିଇଲା ନାଇଁ? ଅଦା ଚା ପିଇଲୁ, ଭଲ ଲାଗିଲା? କାଲି ସକାଳେ ପୁଣି ଅଦା ଚା ପିଇବୁ? ପୁରା ପିଇବୁ। ହଉ, ବାବା ବୋଉ ଆସନ୍ତୁ, ଅପେକ୍ଷାରେ ରହିଲେ ଆମେ ସବୁ। ଏଇଟା ମୁଁ ଖାଉଛି, ଦେଖୁଛି କେମିତି ଲାଗୁଛି। ବଢ଼ିଆ ଲାଗୁଛି। ମୋ ପିଲା ବେଳର ଯେଉଁ ମାନେ କାର୍ଟୁନ୍ ଯେଉଁଟା ମୋ ଫେଭରେଟ୍ ଥିଲା, ସେଇଟା ମାମାକୁ ଦେଖାଉଛି। ତ ଚାଲ, ମୁଁ ସେୟାର କରୁଛି ତା ବିଷୟରେ। ପିଲାବେଳେ ମୁଁ ଏଇଟା ବହୁତ ଦେଖୁଥିଲି, ପିପୟ ଦ ସେଲର ମ୍ୟାନ୍ ପୁ ପୁ। ସେ ସବୁବେଳେ ପାଲକ ଖାଉଥିବ। ଆଜି ଖଜାନା ଭିତରୁ ବାବୁଙ୍କର ଗୋଟେ ଡ୍ରେସଟା ବାହାର କରିଛି। ଏଇଟା କେତେ ବର୍ଷ ପୁରୁଣା ସାର୍?
ମିନିମମ୍ ଏଇଟା 8, 7, 8 ବର୍ଷ।
ମୋ ବାହାଘର ପୂର୍ବରୁ ଏଗୁଡ଼ାକ ସବୁ ଡ୍ରେସ୍ ଥିଲା। ଏଇଟା ପିନ୍ଧିକି ୟାର ଗୋଟେ ଫଟୋ ବି ଯଦି ପାରିବି, ପୁରୁଣା ଫଟୋ ଗୋଟେ ଅପଲୋଡ଼ କରିଦେବି। ବାବୁଙ୍କୁ ଆଉ ଏଇ ଡ୍ରେସଟା ହଉନି, ପେଟ ବାହାରିଗଲାଣି।
କଣ କହୁଛୁ? ମୋଟା
ଛାତି ବୁଲିଗଲାଣି। କେବେ ତମେ ଆଉ
ଚଉଡ଼ା ହେଇସାରିଲେଣି। 42ର ସାର୍ଟ ଲାଗୁଥିଲା, ଏବେ 46ର, 45ର, 46ର ସାର୍ଟ।
ହଁ, ଲାଗିବ, କାରଣ ଫ୍ୟାଟ୍ଟା ଚାରିପଟୁ ବଢ଼ିବ ନା, ଥୋଡ଼ି ଖାଲି ପେଟରୁ ବଢ଼ିବ। ତ ୱାର୍କଆଉଟ୍ କେବେ ଷ୍ଟାର୍ଟ କରିବ ତମେ? ଏ ମାମା, ଛିଡ଼ିଯିବ ଲୋ, ସେଟା ଛିଡ଼ିଯିବ, ଛାଡ଼ିଦେ ମାମା, ଛାଡ଼ିଦେ ପ୍ଲିଜ୍।
ସ୍ମାର୍ଟ ଲାଗୁଛି।
ହଁ, ସ୍ମାର୍ଟ ଲାଗୁଛ।
ଚାଲ, ମୁଁ ତମକୁ ଟିକେ ରେଡ଼ି କରିଦେଉଛି, ଫ୍ରେଶ୍ କରିଦେଉଛି।
ନାଇଁ।
ଆରେ ହଁ, ଏରେ କ'ଣ ଏମିତି ଯିବ?
ଫ୍ରେଶ୍ ହେଲେ କିଛି ନାହିଁ, ମୁଁ କରୁଛି।
ରୁହ ରୁହ ରୁହ, ଟିକେ ଟିକେ ସାମାନ୍ୟ ଗ୍ରୁମିଂ କରିକି ଯାଅ।
ଗ୍ରୁମିଂ ତ କରିବି ଏବେ।
କ'ଣ କରିବ? କ'ଣ ଗ୍ରୁମିଂ ତମର ଟିକେ ମୋତେ ଜଣେଇଲ, କ'ଣ କ'ଣ କରିବ?
ମୁହଁ ଧୋଇବି ଟିକେ।
ହଁ, ତାପରେ ଏଇଟା ଗ୍ରୁମିଂ ତମର ଆ?
ମୁଁ କହୁଛି ସାର୍ଟ ଆଉ ଗୋଟେ ଅଲଗା ସାର୍ଟ ଗୋଟେ ପିନ୍ଧିଲା।
ନା ନା, ଠିକ୍ ଅଛି।
ଏଟା ଖୋଲି ଯାଉଛି ଏଇଠୁ।
ସେଇଟା ଖୋଲା ହେଇଛି ତମର ଜାଣି ଶୁଣିକି। ଆଜିକାଲି ସବୁ ଟିକେ ଭି ନେକ୍, ଡିପ୍ ନେକ୍ ଟିକେ କରୁଛନ୍ତି ତ, that's Y. Attend କରିବ, ଆଇବ ତ ଆଉ ଖାଇ ପିଇକି, ଆଉ କ'ଣ କି?
ହଉ ହେଲା ଆଉ।
ଠିକ୍ ଅଛି, ଖାଲି ଟିକେ ପେଟଟା କମିବ ଯଦି ଡ୍ରେସଟା ବି ତମକୁ ହେଇଯିବ। ଖାଇଲା ବେଳେ କ'ଣ କରିବ, ଆଉ ଦୁଇଟା ବଟନ୍ ଖୋଲି ଦେଇକି ଆସିବ।
ନାଇଁ,
ନାଇଁ ନାଇଁ, ଡ୍ରେସ୍ ଚେଞ୍ଜ କରନି। ଆରେ, ଡ୍ରେସଟା ଭଲ ଲାଗୁଛି।
ଆରେ, ଭଲ ଲାଗୁଛି ଯେ।
ଭଲ ଲାଗୁଛି।
ମୁଁ ଆଉ ଗୋଟେ ଫ୍ୟାନ୍ସି
ନା ନା, ଫ୍ୟାନ୍ସି ସାର୍ଟ ନାହିଁ ଆଉ। ଏଇଟା ଏଇଟା ଏଇଟା।
ଶୁଣେ, ଶୁଣେ।
ଏଇଟା ଏଇଟା ଏଇଟା।
ଆଉ ଗୋଟେ ଫ୍ୟାନ୍ସି ସାର୍ଟ ଅଛି ଏଇଟା।
ଏଇଟା ବାଗ ଲାଗିବନି। ଏଇଟା କେତେ ଥର ପିନ୍ଧିନି, କୁଆଡ଼େ କୁଆଡ଼େ ଗଲାଣି। ଦେଖ, ଆମର ବାବା ବୋଉ ପହଞ୍ଚିଗଲେ। କେମିତି ରହିଲା ଜର୍ଣ୍ଣି ତମର?
ବହୁତ ବଢ଼ିଆ ରହିଲା, ବହୁତ ପରିଶ୍ରମ ବି ରହିଲା।
ବହୁତ ହଇରାଣ ବି ହେଲ।
ହଇରାଣ ବୋଲେ ପାଞ୍ଚ ଜାଗାରେ ବୁଲି ବୁଲି ଆସିଲା ହବନି?
ସେ ତ ହଇରାଣ ହବ ଆଉ। କେତେଟା ବାହାଘର ଆଟେଣ୍ଡ କରିଛ? ଚାରିଟା ବାହାଘର ଆଟେଣ୍ଡ କଲ? ଚାରିଟା?
ଚାରିଟା।
ଚାରିଟା ବାହାଘର?
ବ୍ରତଘର, ବାହାଘର।
ସବୁ ଚାରିଟା?
ବାହାଘର ଦିଟା, ବ୍ରତଘର ଗୋଟେ, ଘର ପ୍ରତିଷ୍ଠା ଗୋଟେ, ଚାରିଟା।
ଥକା ଲାଗିବ ନାଇଁ? ଏଇଠି ଗୋଟେ ବସ୍ତା ଆସିଛି, ଏଥିରେ କ'ଣ ଆସିଛି ଦେଖିବା ଫାଡ଼ିକିନି ତାକୁ।
ଟିକେ।
ଆଚାର?
ଗୋଟେ ଚମ୍ପେଇ ଆଚାର ଗୋଟେ।
ଯୋଉ ଚମ୍ପେଇ ତ ଆଚାର ମାନେ କ'ଣ?
ଚମ୍ପେଇ ଆମ୍ବୁଲ ବୋଲେ ଆମ୍ବର ଯୋଉ ପାଚିଲା ଆମ୍ବର ଛିଲକାଟା ବାହାର କରିଦିଅନ୍ତି, ବାହାର କରି ତାକୁ ଆଚାର କରନ୍ତି।
ଏଇଟା ଟିକେ ଟେଷ୍ଟ କରିବା।
ଚମ୍ପେଇ ଆଉ ଇଏ ଆଚାର, ଆମ୍ବ କଣ ଟମାଟୋ ଆଚାର।
ଚାଲ। ବ୍ରହ୍ମପୁରୀ ଆଚାର ଆସିଛି ସାଙ୍ଗମାନେ, ଚାଲ ଦେଖିବା, ଟେଷ୍ଟ କରିବା। ଆଉ ମୋ ଝିଅର ଏଇଟା ନାଲି ଚା ମୁଁ ରେଡ଼ି କରିଦେଇଛି। ହଁ, ସମସ୍ତଙ୍କୁ ଚାହା ଦେଲି, ମୋ ଝିଅର ନାଲିଆ ଚା। ଚାଲ ମାମା ତତେ ଇଏ ମାମା, ଏଇଟା ପଡ଼ିଗଲେ ଭାଙ୍ଗିଯିବ ଲୋ, ଭାଙ୍ଗିଯିବ। ଏଇଟା ହନି ତୋରି ପାଇଁ ଆସିଛି। ତୋର ଯେତେବେଳେ ନାଲି ଚା ହବ ଏଥିରେ ପଡ଼ିବ। ଏଇଥିରୁ ଟିକେ ଖାଇବୁନି? ଆଗ ଚାହା ପିଇବୁ, ଚାହା ପିଇବୁ।
ମତେ କଥା ଶୁଣା, ଏଇଠି ଥାଉ।
ହଁ।
ଆଗେ ରଖ, ପିଇବା।
ପକେଇ ସାରିଲିଣି ଏଥିରେ। ହେଲା, ଚାଲ।